ରେକି ମିଶନ ଓ ଆର୍ ଏମ ସ୍କୁଲ ମିଳିତ ଆନୁକୂଲ୍ୟରେ ଏ ବର୍ଷ ସାଧାରଣତନ୍ତ୍ର ଦିବସ ଓ ସରସ୍ଵତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସେରୁଆ ନଦୀ କୂଳରେ ଏକ ସୁନ୍ଦର ପରିବେଶରେ ଅନୁଷ୍ଠିତ ଏହି ଆର୍ ଏମ ସ୍କୁଲରେ ଆଜିର ଦିନରେ ବହୁ ମାନି ଜ୍ଞାନୀ ଉପସ୍ଥିତ ରହି ଶିଶୁମାନଙ୍କୁ ଅନେକ ମାର୍ଗଦର୍ଶନ କରାଇଥିଲେ। ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ସନ୍ଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଆର୍ ଏମ ସ୍କୁଲର ସଂଯୋଜକ ଭାରତ ଭୂଷଣ କୁଲୁ ବାବାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ମା ସରସ୍ୱତୀଙ୍କ ପୂଜା ଓ ପୁଷ୍ପାଞ୍ଜଳି ଅର୍ପଣ ପରେ ଅତିଥିମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆମ ଗହଣରେ ଉପସ୍ଥିତ ଥିଲେ ପ୍ରଫେସର ବିନାୟକ ରଥ, ପୂର୍ବତନ କୁଳପତି ଉତ୍କଳ ବିଶ୍ୱବିଦ୍ୟାଳୟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା, କଳାକାର ଓ ପ୍ରଯୋଜକ ଡାକ୍ତର ରଶ୍ମିରେଖା ପଣ୍ଡା, ବରିଷ୍ଠ ଓକିଲ ସମାଜସେବୀ ଶ୍ରୀମତୀ ସସ୍ମିତା ମାହାର୍ଥା, ଜିଲ୍ଲା ପରିଷଦ 42 ମୌଜା ଆଦି ଉପସ୍ଥିତ ରହି ପିଲାମାନଙ୍କୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ବିତରଣ କରିବା ସହ କଟକ ସଦର ଓ ସହରର ପାଖାପାଖି 20ରୁ ଶ୍ରେଷ୍ଠ ଓ ସମ୍ମାନୀୟ ସାମ୍ବାଦିକଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଓ ସମ୍ମାନୀୟ ଉପସ୍ଥାପିକା ମିସ୍ ଗୁଡି କରିଥିଲା ବେଳେ ଏଥିରେ ଆର୍ ଏମ୍ ସ୍କୁଲର ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ଓ ସଂଯୋଜକ କୁଲୁ ବାବୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସାମ୍ବାଦିକ, ଉପସ୍ଥିତ ଅତିଥି, ଅଭିଭାବକ ଓ ଦର୍ଶକମାନେ ସ୍କୁଲର ସୁନ୍ଦର ପରିବେଶ ଓ ପିଲାମାନଙ୍କ ଅନ୍ତର୍ନିହିତ ଜ୍ଞାନ ଓ ନୃତ୍ୟକଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Odisha live TV.
ପ୍ରତ୍ୟେକ ଭାରତୀୟ କାଳେ ଭୁଲିଯିବେ, ସେଥିପାଇଁ ଆମେ ଦୁଇଟି ଦିନ ପାଳନ କରୁ। ଯଦିଓ ସ୍ୱାଧୀନ ଭାରତରେ ଆମେ ଜନ୍ମ, କିନ୍ତୁ ସ୍ୱାଧୀନତା କ'ଣ ଆମେ ଯେତେବେଳେ ଜନ୍ମ ହେଇଥିଲୁ ବେଶ ବୁଝିପାରୁଥିଲୁ। 1947 ମସିହା ବହୁତ ଦିନ ତଳେ, ଆମେ ଜନ୍ମ ହେଲା ବେଳକୁ ବହୁତ ପାଖ ଥିଲା, ଆମେମାନେ ଭୁଲି ପାରିନଥିଲୁ। ଅଗଷ୍ଟ 15 ହଉ ବା ସାଧାରଣତନ୍ତ୍ର ଦିବସ ବା ଏଇ ଜାନୁଆରୀ 26 ହଉ। ତେଣୁ ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ ବା ଯେକୌଣସି ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଛୋଟ ସ୍କୁଲ ହଉ, ବଡ଼ ସ୍କୁଲ ହଉ କି ଏନି ଅନୁଷ୍ଠାନ ହଉ, ସମସ୍ତେ ମନେ ପକେଇ ଦିଅନ୍ତି ଏଇ ଦିନର ମାହାତ୍ମ୍ୟ କ'ଣ, ଏଇ ଦିନ କ'ଣ ଘଟିଥିଲା, ଅଗଷ୍ଟ 15ରେ କ'ଣ ଘଟିଥିଲା, ଆମେ କେମିତି ଭାରତବର୍ଷ ସ୍ୱାଧୀନ ହେଇଥିଲା ଏବଂ 1926 ଜାନୁଆରୀରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଥିଲୁ। ଯାହା ମ୍ୟାଡ଼ାମ କହିଲେ ଯେ ଆମ୍ବେଦକର ଯିଏକି ସମ୍ବିଧାନ ପ୍ରଣୟନ କରିଥିଲେ, ସମ୍ବିଧାନ ଅନୁସାରେ ଗାଇଡେଡ଼ ହେଇକରି ଆମ ଦେଶ ଚାଲିଲା, ଆମେମାନେ ସେଇ ଅନୁସାରେ ଆମ ଜୀବନକୁ ଆଗେଇ ନେଲୁ। ତ ଏଇ ଦୁଇଟା ଦିନ କୌଣସି ଲୋକ ଭାରତର ହଉ, ଓଡ଼ିଶାର ହଉ, ତମମାନେ ହଉ, ଯେଉଁ ଅଞ୍ଚଳର ହଉ, ଛୋଟ ଛୋଟ।
ମୁଁ ଡକ୍ଟର ରଶ୍ମି ରେଖା ପଣ୍ଡା, ଆଡ଼ଭୋକେଟ୍ ଅଫ୍ ଓଡ଼ିଶା ହାଇକୋର୍ଟ। ମୁଁ ଆଜି ବହୁତ ଖୁସି ଏତେ ଇଣ୍ଟେରିୟରରେ ଗୋଟେ ଏହିପରି ଗୁରୁଙ୍କ ଆଶ୍ରମ ଭଳିଆ ସ୍କୁଲଟେ ଦେଖିକି। ଅବଶ୍ୟ ମୁଁ ପ୍ରଥମ ଥର ଆସିଛି ସ୍କୁଲକୁ ଏମିତି ଗେଷ୍ଟ ହେଇକି। ସମୟ ଯେତେବେଳେ ଶୁଣିଲି ସାର୍ଙ୍କ ନାଁ, ମୁଁ ବହୁତ ଖୁସି ହେଇକି ଆସିଲି। ବାଟ ତ ସରୁନି, ଆମେ ଆସି ଚାଲିଛୁ। କିନ୍ତୁ ଆଜିର ପିଲାମାନଙ୍କୁ ମୁଁ ଏତେ ଜଣେଇ ଦେବାକୁ ଚାହୁଁଥିଲି, ସମସ୍ତେ କହନ୍ତି ଆଜିର ଦିନ ଯେ ସାଧାରଣ ସ୍ୱାଧୀନତା ଦିବସ, କିନ୍ତୁ ତ ସେମାନେ ଜାଣିବା ଦରକାର ସ୍ୱାଧୀନତା ଦିବସ କ'ଣ ଏବଂ ଗଣତନ୍ତ୍ର ଦିବସ କ'ଣ। ଏଇ ବିଷୟରେ ମୁଁ ଜଣେ ପିଲାଙ୍କୁ ଜଣେଇଲି ମଧ୍ୟ ଯେ ଆଜିର ଦିନର ବିଶେଷତ୍ୱ କ'ଣ ଏବଂ ଅଗଷ୍ଟ 15ର ବିଶେଷତ୍ୱ କ'ଣ। ଆଜି ଡକ୍ଟର ଆମ୍ବେଦକର ଆମକୁ କନଷ୍ଟିଟ୍ୟୁସନ୍ ତାଙ୍କର ଅବଦାନ ଥିଲା, କିନ୍ତୁ ଅଗଷ୍ଟ 15 ସ୍ୱାଧୀନ ହେଇଥିଲୁ ଆମେ। ତେଣୁକରି ମୁଁ ଏତିକି କହୁଛି, ସବୁ ପିଲାମାନଙ୍କୁ ଏତିକି ମିନିମମ୍ ଶିକ୍ଷା ଦେବା ଦରକାର ତଫାତ୍ କ'ଣ, ଏଇ ଦୁଇଟି ଦିନର ତଫାତ୍ କ'ଣ। ଏଇ ଦିନରେ ଆମେ ଦେଶ ସ୍ୱାଧୀନ ହେଲା ପରେ 2 ବର୍ଷ 11 ମାସ 7 17 ଦିନ ପରେ ଆମ ସମ୍ବିଧାନ ଲେଖା ସରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେ ସମ୍ବିଧାନଟି ଆମର ଆମ୍ବେଦକରଙ୍କ ଲିଡରସିପ୍ରେ ହେଇଥିଲା, କିନ୍ତୁ ହସ୍ତଲିପି ଥିଲା, 416 ପେଜ୍ର ହସ୍ତଲିପିରେ ସେଇଟା ତିଆରି ହେଇଥିଲା। କିନ୍ତୁ ଏବେ ଗୋଟେ ପ୍ରଶ୍ନ ଉଠୁଛି, ଆମେ କ'ଣ ତାଙ୍କର ଏତେ ପରିଶ୍ରମର ଫଳ ଦେଇପାରିଛୁ? ଆମେ କ'ଣ ସତରେ ଆଜି ସ୍ୱାଧୀନ ହେଇପାରିଛୁ? ନାଇଁ, ମୁଁ ମୋ ମତରେ ଆମେ ସ୍ୱାଧୀନ ନୁହେଁ, ଆମେ ଏବେ ବି ପରାଧୀନ ହୋଇକି ଅଛୁ। କେବଳ ଆମ କାଗଜ କଲମରେ ସ୍ୱାଧୀନତା ପାଇସାରିଛୁ। ଜୟ ଦିଆ ହେଉଛି ସତ, କିନ୍ତୁ ମୁଁ ମଣିଷ ଭିତରେ ଯେଉଁ ମଣିଷ ପଣିଆଟା ରହିଛି, ଯେଉଁଦିନ ସେଇ ମଣିଷ ପଣିଆଟା ଜାଗ୍ରତ କରିବ, ସେଇଦିନ ମଣିଷ ନିଶ୍ଚୟ ଜାଗ୍ରତ ହେବ। ପ୍ରତ୍ୟେକ
ମ୍ୟାଡ଼ାମ, କିଛି କିଛି ପରିବର୍ତ୍ତନ ବର୍ତ୍ତମାନ ଦେଖାଦେଉଛି।
ଧୀରେ ବର୍ଷ ପରେ ବର୍ଷ ପରିବର୍ତ୍ତନ କରାଯାଉଛି ସମ୍ବିଧାନକୁ, ତ ସେ କ୍ଷେତ୍ରରେ କ'ଣ ବାବା ସାହେବ ଆମ୍ବେଦକରଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ବା ଜ୍ଞାନ ନଥିଲା ଯେଉଁ ସମ୍ବିଧାନକୁ ପରିବର୍ତ୍ତନ ଯାହା ହେଉଛି?
ନାଇଁ ସାର୍, ବାବା ସାହେବ ଆମ୍ବେଦକରଙ୍କର ଯଥେଷ୍ଟ ବୁଦ୍ଧି ହେଇଥିଲା। ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହେଉନି, ଆମେଣ୍ଡମେଣ୍ଟ କିଛି କିଛି ହେଉଛି। କୌଣସି ପରିବର୍ତ୍ତନ ଆଉ ଆମେଣ୍ଡମେଣ୍ଟ ଭିତରେ ବହୁତ ତଫାତ ଅଛି ଆଜ୍ଞା। ବାବା ସାହେବ ଆମ୍ବେଦକର ସେତେବେଳର ପରିସ୍ଥିତିକୁ ନେଇକି ସେ ଟଚେବିଲିଟି ଉପରେ ସେ ବିଶେଷ କରି ଧ୍ୟାନ ଦେଇକି ଏ ଲେଖି ସମ୍ବିଧାନଟି ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ବହୁତ ଆଗେଇ ଗଲାଣି, ସେଇ ଅନୁଯାୟୀ ଆମେ ପ୍ରୋବ୍ଲେମ୍ ଫେସ୍ କରି କରି ଯାଉଛୁ ଏବଂ କିଛି କିଛି ଆମେଣ୍ଡମେଣ୍ଟ ହେଇ ହେଇକି ଯାଉଛି।
ମୁଁ ଆଜ୍ଞା Professor Binayak Rath, former professor of economics from IIT Kanpur and IIM Lucknow also. And also I am the Vice Chancellor, former Vice Chancellor of Utkal University.
Sir, କେମିତି ଦେଖୁଛନ୍ତି ଆର୍ ଏମ ସ୍କୁଲରେ ଆଜି ଏତେ ବଡ଼ ଜାନୁଆରୀ 26ରେ ଆଜି ଏତେ ବଡ଼ ପ୍ରୋଗ୍ରାମ କେମିତି?
ଏଇ ରେକି ମିଶନର ଗୁରୁ, ତାଙ୍କ ସାଙ୍ଗରେ ମୋର ପରିଚିତ ଅଛି। ତାଙ୍କ ପ୍ରତି ବହୁତ ସମ୍ମାନ ରହିଛି। ଯେତେବେଳେ ମୋତେ ସେମାନେ କହିଲେ ଯେ ଆପଣ ଏ ଫଙ୍କସନ୍କୁ ଆସିବେ ଚିଫ୍ ଗେଷ୍ଟ, ମୁଁ ଆଗ ଚିନ୍ତା କରିଥିଲି ଆସିବି ନ ଆସିବି। ଦେନ୍ I shed ପିଲାମାନଙ୍କୁ ଉଦ୍ବୋଧନ ଦେବା, ଆପଣମାନଙ୍କୁ ଉଦ୍ବୋଧନ ଦେବା ସମ୍ଭବ ଅପରଚୁନିଟି ମିଳିଲା, ସେଥିଲାଗି ମୁଁ ଆକ୍ସେପ୍ଟ କଲି ଯେ ମୁଁ ଆସିବି। ଆସିଲା ପରେ ଏତେ ଇଣ୍ଟେରିୟର ଏରିଆରେ ଏଇଭଳିଆ ଗୋଟେ ସ୍କୁଲ ସେ ଗଠନ କରିଛନ୍ତି, ଗଢ଼ିଛନ୍ତି। ଯିଏ ଏହାର ଅର୍ଗାନାଇଜର, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଏରିଆର ଉନ୍ନତି ପାଇଁ ପିଲାମାନଙ୍କୁ ଦେଖିଲି, ଯେଉଁମାନେ ସବୁ ଷ୍ଟୁଡେଣ୍ଟ ଏ ସ୍କୁଲରୁ ପାସ୍ କରିଛନ୍ତି, ସେମାନେ ସବୁ ଆସିଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଏରିଆର ସବୁ ଲୋକମାନେ ବି ସହଯୋଗ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ସେମାନଙ୍କୁ ସମସ୍ତେ ଧନ୍ୟବାଦ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯେଉଁମାନେ ସ୍କୁଲର କର୍ମକର୍ତ୍ତା ଆଉ ଯେଉଁମାନେ ସ୍କୁଲର ଅର୍ଗାନାଇଜିଂ କମିଟିର ମେମ୍ବର, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ନଦୀ କୂଳରେ ଗୋଟେ ଉତ୍କୃଷ୍ଟ ପରିବେଶ ସୃଷ୍ଟି କରିଛନ୍ତି। ମାଙ୍କଡ଼ମାନେ ତ ଏଠି ବୁଲୁଛନ୍ତି, ସେ ଆଜି ପରିବେଶର ସେମାନେ ପରିବେଶ ସୁରକ୍ଷା କରୁଛନ୍ତି ଆଜ୍ଞା। ମାଙ୍କଡ଼ମାନେ କିଛି କ୍ଷତି କରୁନାହାନ୍ତି କାହାର। ତା ହେଉଛି ଯେ ଭଲ ମଣିଷ ହେବାକୁ ହେଲେ ପ୍ରଥମେ ଆମର ବାପା ମାଆଙ୍କୁ ସମ୍ମାନ ଦେବ, ଗୁରୁଙ୍କୁ ସମ୍ମାନ ଦେବ, ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଦେବ, ଆଉ ନିଜର କର୍ତ୍ତବ୍ୟ ପାଠପଢ଼ା ସମୟରେ ପାଠ ଯେଉଁ ଦିଆଯିବ ସ୍କୁଲରେ, ଟିଚରମାନଙ୍କର କଥା ମାନି ମାନି ଚାଲିବ। ଆଉ ସମସ୍ତେ କୌର ହେଉଛି କର୍ମ। ଯଦି ଶ୍ରଦ୍ଧା ଆଉ କ୍ଷମା ଆଉ କର୍ମ କରିବାର ପ୍ରବୃତ୍ତି ଟିଚରମାନଙ୍କ ଭିତରେ ରହେ, ତାହେଲେ ସ୍କୁଲର ଉନ୍ନତି ହେବ। ମୁଁ ଭାବୁଛି ଯେଉଁ ସ୍କୁଲ ଟିଚରମାନେ ଅଛନ୍ତି, ଦେ ଆର୍ ଅଲ୍ ମୋଟିଭେଟେଡ଼। ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ପିଲାମାନଙ୍କର ଉନ୍ନତି ହେଉ, ସେଥିପାଇଁ ଏତିକି କାମନା କରି ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ସମୟ ରହି ଅପେକ୍ଷା କରିଛନ୍ତି। ଆଉ ଯାହା ବି ଆପଣଙ୍କୁ କହିଲି, ଯଦି ପଜିଟିଭ୍ ତାକୁ ରିଫ୍ଲେକ୍ସନ୍ କରିବେ, ସୋସାଇଟି will benefited.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।